ସୁନାମୁଣ୍ଡାସ୍ଥିତ ଜବାହର ନଭୋଦୟ ବିଦ୍ୟାଳୟ ପରିସରରେ ନଭୋଦୟ ବିଦ୍ୟାଳୟ ସମିତି ଭୋପାଳ ରିଜିଅନ ପକ୍ଷରୁ ତିନି ଦିନିଆ ଆଞ୍ଚଳିକ ଚେସ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନରେ ବର୍ଷା ବାଧାପ୍ରାପ୍ତ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରେବିକା ବେଲୁଙ୍ଗ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଉତ୍ତମ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ବଳବୀର କିଣ୍ଡୋ, ଦିନେଶ ତ୍ରିବେଦୀ, କ୍ରୀଡ଼ା ଶିକ୍ଷକ ସୁଜିତ କୁମାର ସାମଲ ଏବଂ ଶିକ୍ଷୟିତ୍ରୀ ଦୀପାଞ୍ଜଳି ଜେନାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସକ୍ରିୟ ଭାବରେ ସହଯୋଗ କରିଥିଲେ। ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ମୋଟ 96 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 22 ତାରିଖ ଦିନ ପ୍ରତିଯୋଗିତା ଉଦଯାପିତ ହେବ ବୋଲି ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା।
ଗଡ଼ରେ ଚେସ୍ ରିଜନାଲ୍ ମିଟ୍ ଚାଲିଛି। ଆଜି ଆରମ୍ଭ ହେବ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଛୁଆମାନେ ଖେଳିବାକୁ ଆସିଛନ୍ତି। ମୁଁ ମଧ୍ୟ ଚେସ୍ରେ ପାର୍ଟିସିପେଟ୍ କରିଛି ଆଉ ଆଜି ଚେସ୍ ଆରମ୍ଭ ହେଇକି 22ରେ ସରିବ। ପରିବେଶ ବହୁତ ଭଲ ଅଛି ଆଉ ଇନାଗୁରେସନ୍ ହେଲା ଏବଂ କଲଚରାଲ୍ ପ୍ରୋଗ୍ରାମ୍ ସବୁ ହେଲା। ସମସ୍ତେ ନିଜ ନିଜ ପରଫର୍ମାନ୍ସ ଦେଲେ।
ଏଠି ଆମର ଭୋପାଳ, ଛତିଶଗଡ଼ ଏବଂ ଓଡ଼ିଶା ର ସମସ୍ତ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଚେସ୍ ଟୁର୍ଣ୍ଣାମେଣ୍ଟ ଅଛି ଏଠି, ରିଜନାଲ୍ ଲେଭେଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ 2022। ଆଉ ଏଥିରେ ବହୁତ ଛୁଆମାନେ ଉପକୃତ ହେବେ ଏବଂ ସେମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ନ୍ୟାସନାଲ୍ ଲେଭେଲକୁ ଯିବେ। ହଁ, ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆଜି ଆଉ କାଲି 2 ଦିନ ଧରିକି ଏଠି ଚେସ୍ ଅନୁଷ୍ଠିତ ହେବ।
ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।